ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ଯାଇଥିଲି ଆଉ ମାଆଙ୍କ ଦର୍ଶନ କରିବା ପାଇଁ, ଆଉ ତରତରରେ ମାନେ ମର୍ଣ୍ଣିଂ ୱିଶ୍ କରିପାରିନି, ଭଲସେ ବି ଭିଡ଼ିଓ ବନେଇ ପାରିନି, କାହିଁକିନା ମୋ ପାଖରେ ଟାଇମ୍ ସର୍ଟ ଥିଲା। ଆଉ ସେଇ ଭିଡ଼ିଓ ସବୁ ଅପଲୋଡ଼ କରିଛି ଆଉ ସେୟାର କରିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ବାଟ ବୁଲିଲୁ, ପୁରା ଟାୟାର୍ଡ଼ ଆଉ ଲେଟ୍ରେ ଖାଇଲୁ, ମାନେ ପୁରା ଦେହ ପୁରା ମାନେ କେତେ ଟାୟାର୍ଡ଼ ନ କହିବା ଭଲ। ପୁରା ମାନେ ସାଡ଼ୁ ଆସିକି ମୁଁ ଫଟାଫଟ ଝିଅକୁ ଖୁଆଇକି ମାନେ ନା କେମିତି ଶୋଇପଡ଼ିବା। ସମୟ 10ଟା, 10ଟାରୁ ଆମେ ଯାଉ ଚାଲିଲୁ ଶୋଇବା ପାଇଁ। ଆଉ ଭଲ ଲାଗୁନି କିଛି। ଠିକ୍ ଅଛି ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ବାଏ ବାଏ। ଦେଖନ୍ତୁ, ଏଇଟା ତାର ମେନ୍ ଏଣ୍ଟ୍ରି ପଏଣ୍ଟ, କେତେ ଗହଳି। ଏପଟେ ପୋଖରୀଟା ବି ଅଛି, ମୁଁ ଯାଇଥିଲେ ଦେଖେଇ ଦେଇଥାନ୍ତି, ସମୟ ନାହିଁ। ତଥାପି ମୁଁ ଚେଷ୍ଟା କରୁଛି ଯିବା ପାଇଁ, ଦେଖାଯାଉ। ଝିଅ ଆସିଲେ କହିଥାନ୍ତା ସବୁ ନେବି। ପୋଖରୀଟା କୋଉ ପଟେ କି? ମାଙ୍କ ପୋଖରୀ ପାଖକୁ ଦର୍ଶନ କରିବା ମୋତେ ବହୁତ ଭଲ ଲାଗେ। ମୁଁ 2015 ମସିହାରେ ଆସିଥିଲି, ଆଉ ଆସିନି। ଏଇଟା ପଛପଟ ମାଙ୍କର। ଦେଖନ୍ତୁ, ବୁଲି ଆମେ ପାରାଦ୍ୱୀପରେ ଆସିଲାଣୁ, ମାନେ ଆଉ ବଳ ପାଉନି, ଧ୍ୱଂସ ହେଇଗଲାଣି। ପ୍ରଭୁ ମାଙ୍କ ପାଉଁଜି ଛୁଇଁ ପଡ଼ିବା। ହଉ, ଏବେ ଚାଲନ୍ତୁ ଆମେ ଯିବା। ମୋ ଝିଅ ଆସିଥିଲେ କହିବା ସବୁ ଜିନିଷ ମୁଁ ନେବି। କିଛିଟା ଶୁଭ କାମ କରିବାକୁ ଗଲେ ମାଆଙ୍କ ଦର୍ଶନ କରିକି ଗଲେ ବହୁତ ଶୁଭ। ଫାଇନାଲି ପୂରଣ ହେଲା। ଆଉ ଅଛି ଗୋଟେ ମନ୍ଦିର ଯିବା ପାଇଁ, ଆସିଲା ବେଳକୁ ସେ ମନ୍ଦିର ବି ଦର୍ଶନ କରିକି ଯିବୁ। ଯାଉ ଯାଉ ଘରକୁ ଟିକେ ଲେଟ୍ ହେବ। ଆଉ ଏବେ ଶାରଳା ମନ୍ଦିର।
ଦେଖନ୍ତୁ, ଏଇଟା ଝଙ୍କଡ଼ ବାସିନୀ ମା ଶାରଳା ମନ୍ଦିର। ଯେତେବେଳେ ଯାହାର ଡୋରି ଲାଗିବ, କେହି ଅଟକେଇ ପାରିବେନି। ମୁଁ ଯାଇଥିଲି ଗୋଟେ କାମରେ, ସଡ଼ନ୍ ମାଆଙ୍କର ଦର୍ଶନ ମିଳିବ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଆଉ ଫାଇନାଲି ମାଆଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା। ଏଇଟା ଶାରଳା ମନ୍ଦିର। ଏଇଠି ଆମ ଜେଜେ ଏଠି ମାନେ ବିଶିଷ୍ଟ ପାଲା ଗାୟକ, ମାନେ ତାଙ୍କୁ ସମସ୍ତେ ଜାଣିଛନ୍ତି। ଫେମସ୍ ଘୋଡ଼ା ନାଚ ବି
କେତେ ଲୋକ ଭିଡ଼।
ନାଚ କରନ୍ତି, ମାନେ ବେଶୀ ତ ପାଲା ଗାୟକ ସେମାନେ। ସେଇଠି 4 ଦିନ ମାନେ ନଡ଼ିଆ ପୋଡ଼ିକି ମାଆଙ୍କ ଠାରୁ ମାଆଙ୍କର ସ୍ୱତନ୍ତ୍ର।
ଆଜ୍ଞା। ଆମେ ଆସିଛୁ ଗୋଟେ କାମରେ ଯିବି ତ, ମୁଁ ତରତର ହେଉଛି, ଖାଲି ମାଆଙ୍କ ଦର୍ଶନ କରିବା ପାଇଁ ଆସିବି। ତୁଳସୀ।
ଦେଖନ୍ତୁ କେତେ ବିରାଟ ଜାଗା, ମାନେ ବହୁତ ପବିତ୍ର ସ୍ଥାନ, ବହୁତ ଶାନ୍ତି ଲାଗିବ। ମୁଁ ବି ଆଉ ସେପଟେ ମାନେ ଚାରିଆଡ଼େ ଅଛି ବାଉଣ୍ଡ୍ରି, ମୁଁ ବୁଲେଇ ପାରୁନି, ମାନେ ମୋ ପାଖରେ ସମୟ ବହୁତ କମ୍।
ଏଇଟା ଭିତରଟା, ପୋଖରୀଟା ସେପଟେ ଅଛି।
ମୁଁ ଯେତିକି ପାରିଲି ସେତିକି ସୁଟିଂ କଲି। ଆଉ ସେପଟ ସାଇଡ଼୍, ଏପଟ ସାଇଡ଼ରୁ ମୁଁ ଯାଇକି ମାଆଙ୍କ ଦର୍ଶନ କରିକି ସେଇ ସାମ୍ନା ଦୁଆରରେ, ମାନେ ଦୁଆର ମୁହଁରେ ମୁଁ ସରିଯାଉଛି, କିନ୍ତୁ ସେପଟେ ବ୍ୟାକ୍ ସାଇଡ଼୍ରେ ଆହୁରି ଅଛି। ମୁଁ ଯାଇପାରିଲିନି, ଟିକେ ବୁଲି ଆସିଥିଲେ ଭଲ ହେଇଥାନ୍ତା, ମୁଁ ଆଉ ଯାଇପାରିଲିନି। କିନ୍ତୁ ବହୁତ ଶାନ୍ତି ଲାଗିଲା। ଏଠି ଆମ ଜେଜେ ଅଧିକା ପଡ଼ିକି ବର ପ୍ରାପ୍ତ ହେଇଥିଲେ, ମାଆଙ୍କ ଦର୍ଶନ ବି କରିଥିଲେ। ଏମିତି କେହି ବି ମାନେ ପାଇନାହାନ୍ତି ଆଜି ଯାଏ ବି। ନିଜେ ମା ଶାରଳା ଦର୍ଶନ ଦେଇଥିଲେ ଆମ ଜେଜେଙ୍କୁ।
ଏତେ ଭିଡ଼, ଯାହା ଦର୍ଶନ ମିଳିଲା। ବହୁତ ଲୋକ ବି ଅଛନ୍ତି। ଏଠି ଗୋଟେ ପୋଖରୀ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ନେଇଯାଉଛି ଦେଖିବା ପାଇଁ। ମାଙ୍କ ଦର୍ଶନ କରିହବନି। ପ୍ରଭୁ ମା।
ଏତେ ଲୋକ ଭିଡ଼, ମୁଁ କେବେ ଭାବିନଥିଲି ମାଆଙ୍କ ଦର୍ଶନ ମିଳିବ। ଆମେ ଯାଇଥିଲୁ 2015 ମସିହାରେ, ସେତେବେଳେ ମାନେ ମାଆଙ୍କ ପହଡ଼ ପଡ଼ିଯାଇଥିଲା, ଆମେ ଦର୍ଶନ କରିପାରିଲୁନି। କିନ୍ତୁ ଚାରିଆଡ଼େ ପେଢ଼ା ପରିକ୍ରମା କରି ସେଠି ସବୁ ପାଣି ଛିଞ୍ଚି ହେଇକି ଆମେ ଫେରି ଯାଇଥିଲୁ ଗୋରଖନାଥ ପୀଠ। ଫାଇନାଲି ମାଆଙ୍କ ଦର୍ଶନ ମିଳିଗଲା। ଯେତିକି ପାରିଛି ସେତିକି ସୁଟିଂ କରିଛି ଏଠି ଦେଖନ୍ତୁ ଫୋନରେ। ବହୁତ ଶାନ୍ତି ଲାଗିଲା।